ବାଲିଅନ୍ତା ଘଟଣାରେ ଆଜି ଦୁଇ ଅଭିଯୋଗକାରିଣୀ, ଯୋଉ ଦୁଇ ଯୁବତୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ମହିଳା କମିଶନ। କଣ ଆଲୋଚନା କଲେ, କଣ ତଥ୍ୟ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀଙ୍କୁ, ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଆଜି ଦୁଇ ଜଣଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, କଣ କଣ ଆଲୋଚନା କଲେ, କଣ ପ୍ରତିକ୍ରିୟା ସେମାନଙ୍କ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନର ଟିମ୍ ସ୍ୱତନ୍ତ୍ର ଆସି ଆମେ ପ୍ରଥମେ ସ୍ପଟ ଯୋଉ ସେଠି ଅକରେନ୍ସ ହେଇଥିଲା ସେ ଘଟଣାକୁ ଦେଖିଲୁ ଏବଂ ଦୁଇ ଜଣ ପୀଡ଼ିତାଙ୍କ ଘରକୁ ଯାଇଛୁ ଏବଂ ପୁଣି ଆମେ ପୁରା ନିରପେକ୍ଷ ତଦନ୍ତ କରିବୁ। ଏଇ ସରକାରଙ୍କର ଜିରୋ ଟଲରେନ୍ସ ଜାଣିଛନ୍ତି ଆପଣମାନେ ଏବଂ 5 ଜଣ ଗିରଫ ହେଇଛନ୍ତି, ଯିଏ ଦୋଷୀ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ କଠୋରରୁ କଠୋରତମ ପାଇଁ ପଦକ୍ଷେପ ନେବା ପାଇଁ, ତୁରନ୍ତ ପଦକ୍ଷେପ ନେବା ପାଇଁ କୁହାଯାଇଛି ଏବଂ ସିଏ ଯେଉଁ ପ୍ରକାର ପୀଡ଼ିତା ବି ଚାହିଁବେ ଆମକୁ କେଉଁ ପ୍ରକାର ସୁବିଧା ଯୋଗାଇବା ପାଇଁ, ଏ କଥାକୁ ମୋତେ ନିରପେକ୍ଷ ତଦନ୍ତ କରି ମୁଁ ରିପୋର୍ଟ ପ୍ରଦାନ।
ମୁଖ୍ୟତଃ ପୀଡ଼ିତା କହୁଛନ୍ତି ମ୍ୟାଡାମ ଯେ ସେ ଜାଗାରେ କହୁଛନ୍ତି ଯେ ଯୋଉ ଅଭିଯୁକ୍ତ ଥିଲେ ସେମାନେ କଣ କରୁଛନ୍ତି, ସେ କହିବା କଥା ଯେ ଇଏ ସେ ଝିଅ ନୁହେଁ, ଇଏ ସେ ଝିଅ ନୁହେଁ ଯୋଉ ଗୋଟେ ମୁଖ୍ୟତଃ ଅଭିଯୋଗ କରୁଛନ୍ତି। ଆପଣ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିବେ, ତ ସେଇ ନେଇକି କଣ ସେ ବାବଦରେ କଣ ଆପଣ ତଥ୍ୟ ଆଉ କଣ ସଂଗ୍ରହ କଲେ? କାରଣ ସେ କହୁଛନ୍ତି ଯେ ହୁଏତ ଆଉ କାହା ପ୍ରତି ସେ ଆଉ କାହାକୁ ଆକ୍ଷେପ କରୁଥିଲେ ସିଏ
ଦେଲେ ବୋଲେ ସେ ଗୋଟେ କହୁଛି ଯେ ବୋଲେ ଯେ ଏ ପୀଡ଼ିତା କହୁଛନ୍ତି ଯେ ଏ ଝିଅ ନୁହେଁ, ଛାଡ଼ି ଦିଅନ୍ତୁ, କିନ୍ତୁ ସେ ଜବରଦସ୍ତି ତାଙ୍କୁ ଟେକା ପକଟା କରିଛନ୍ତି।
ତ ଏଇ ଜାଗାରେ ଆପଣ କଣ ଆଉ ମାନେ କଣ କିଛି କାର୍ଯ୍ୟାନୁଷ୍ଠାନ ନିଆହବ? କାରଣ ସେ ବି ଏବେ ଭୟଭୀତ ଅଛନ୍ତି, ସୁରକ୍ଷା ଲୋଡୁଛନ୍ତି ପୋଲିସ।
ଆମେ ସୁରକ୍ଷା, ସେମାନେ ଭୟଭୀତ ଅଛନ୍ତି, ସୁରକ୍ଷା ଚାହିଁଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ କହିଛନ୍ତି, ମହିଳା କମିଶନକୁ ପଠେଇଛନ୍ତି, ନିରପେକ୍ଷ ତଦନ୍ତ ହବ, ପୁଙ୍ଖାନୁପୁଙ୍ଖାନୁ ରିପୋର୍ଟ ସରକାରଙ୍କ ପାଖରେ ଆମେ ପହଞ୍ଚିବୁ।
ଆପଣ ଶୁଣୁଥିଲେ ଯେଭଳି ଭାବେ ମହିଳା କମିଶନଙ୍କ ପ୍ରତିକ୍ରିୟା, ନିରପେକ୍ଷ ତଦନ୍ତ କରାଯିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଆଉ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ତଦନ୍ତ ରିପୋର୍ଟ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାଖଲ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।